ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଆଉ ଗୋଟେ ସୁନ୍ଦର ରେସିପିକୁ ନେଇକି ଷ୍ଟାର୍ଟ କରିବି ବ୍ଲଗ୍। ଦେଖୁଥିବେ, ମୁଁ ଆଣିଛି ବାଇଗଣ, ଆଉ ବାଇଗଣକୁ ନେଇ ଆଜି ଗୋଟେ ସୁନ୍ଦର ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ ଆଉ ରେସିପିଟି ରୋଷେଇ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ଏଇ ସୁନ୍ଦର ରେସିପିଟି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ବାଇଗଣ ତରକାରୀ କରିବା ପାଇଁ ମୁଁ ଦେଖନ୍ତୁ ବାଇଗଣ ନେଇଯାଇଛି, ଆଉ ଏଇଠି ଆଳୁ, ଏଇଠି ଦେଖନ୍ତୁ ସବୁ ପ୍ରକାର ମସଲା, ଟମାଟୋ, ପିଆଜ, ଆଉ ଏଇଠି ନେଇଛି ବଢ଼ି। ଏତିକି ଜିନିଷ ମୁଁ ଏବେ ରେଡ଼ି କରିଛି। ଆଉ ଏଇଠି ଦେଖନ୍ତୁ, ମସଲା ବି ମୋର ରେଡ଼ି ହେଇଯାଇଛି, ଆଉ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଆଉ ଏତିକି ମୁଁ ଏବେ ମସଲା ବାଟିବି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ିକୁ ଆଣିଛି, ଆଉ ସେଗୁଡ଼ିକୁ ଏବେ ମୁଁ ଗୋଟେ ଅଲଗା ଟାଇପ୍ର ସେପ୍ ଦେଇ କାଟିବି। ଦେଖନ୍ତୁ, ଆଉ ଏଇଟାକୁ ଗୋଟେ ଅଲଗା ଟାଇପ୍ର କାଟିବା, ଯାହାକି ବାଇଗଣର ଗୋଟେ ସୁନ୍ଦର ରେସିପି ହେବ। ଏଇଠି ଦେଖନ୍ତୁ, ଆଗେ ମୁଁ ୟାକୁ ମଝିରେ ଦୁଇ ଫାଳ କରିନେଲି, ତାପରେ ଆଉ ଦୁଇ ପଟରେ ଦୁଇ ଫାଳ କରିନେଲି। ଦେଖନ୍ତୁ, ଏମିତି ଫୁଲ ଭଳି ସେପ୍ରେ ହେବ। ଏଇଠି ଦେଖନ୍ତୁ, ଏମିତି ସେପ୍ରେ ହେଇଯିବ। ଏଇ ଟାଇପ୍ରେ କାଟିଦେବା। ଏବେ ସବୁ ବାଇଗଣ ଗୁଡ଼ାକୁ ଭଲକି ସାଇଜ୍ କରିକି ଏବେ କାଟି ନେବା। ଆଉ ଗୋଟେ ବି କାଟିକି ମୁଁ ଦେଖାଉଛି। ଏଇଟା ଗୋଟେ ଛୋଟ ସାଇଜ୍ର। ଏଇଠି ଦେଖନ୍ତୁ, ଏବେ ସବୁ ଗୁଡ଼ାକୁ ମୁଁ ଭଲ ଭାବେ କାଟି ନେବି। ଆଉ ଏଇଠି ତ ମୋର ଆଳୁ ହେରିକା କଟା ହେଇଯାଇଛି, ଆଉ ସବୁ ଜିନିଷ ବି ରେଡ଼ି ହେଇଯାଇଛି। ଏବେ ସବୁ ଗୁଡ଼ାକୁ ମୁଁ ସାଇଜ୍ କରିକି କାଟି ନେବି ଆଉ ରେସିପି ବନେଇବି। ତାହେଲେ ଚାଲନ୍ତୁ ମାନେ ଦେଖନ୍ତୁ, ଏବେ ଏଠି ସବୁଗୁଡ଼ା ମୁଁ ଭଲ ଭାବେ କାଟି ନେଇଗଲି। ଆଉ ତାହେଲେ ଚାଲନ୍ତୁ ଏବେ ଚୁଲା କତିକି ଯିବା ଆଉ ରୋଷେଇ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ କେବେ ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତାହେଲେ ମୋତେ ଗୋଟେ ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଠି ମୋର ଚୁଲା ଜଳିଗଲାଣି, ଦେଖୁଥିବେ ଚୁଲା ଜଳିଲାଣି। ଆଉ ଏବେ ବସେଇଦେଲି କଡ଼େଇ। ଏଇଠି ମୋର କଡ଼େଇ ଗରମ ହେଇଗଲାଣି, ଆଉ ଏବେ ପକେଇବା ତେଲ, କାହିଁକିନା ଆମର ବାଇଗଣଟା ଭଜା ହେବ ଯେହେତୁ ଟିକେ ଭଲକି ତେଲ ଦେବା। ଏଇଠି ମୋର ତେଲ ଗରମ ହେଇଗଲାଣି। ଆଉ ଏବେ ଯେଉଁ ବାଇଗଣକୁ ଦେଖନ୍ତୁ, ଏମିତିଆ ତିନି କଣିଆ କରି କାଟିଥିଲି, ଚାରି କଣ କରିକି, ଏବେ ଏଟାକୁ ଦେଇଦେବା। ବାଇଗଣଟାକୁ ଆଗେ ତେଲରେ ଭଲ ଭାବେ ଛାଣିବା। ଏଇଠି ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଆଉ ଟିକେ ଲୁଣ। ଏଇଠି ମୋର ବାଇଗଣଟା ଭଲ ଭାବେ ଭାଜି ହେଇଗଲାଣି, ଦେଖୁଥିବେ। ଆଉ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏଇଠି ସବୁ ଏବେ ଦେଖନ୍ତୁ, ସବୁ ମୁଁ ଏବେ ଏଇ ଜାଗାକୁ କାଢ଼ି ନେଲି। ଦେଖନ୍ତୁ, ହେଇଗଲା ରେଡ଼ି। ଆଉ ଏଇଠି ଯେଉଁ ତେଲ ଅଛି, ଏଇଥିରେ ଏବେ ଆଳୁଟାକୁ ଭାଜିବା। ଆଳୁ ମୁଁ ଏଇଠି ରଖିଛି, ଦେଖନ୍ତୁ, ଏବେ ଆଳୁକୁ ଦେଇଦେବି। ଏବେ ଆଳୁଟାକୁ ମୁଁ ଏବେ ଦେଇଦେଲି। ଆଉ ଆଳୁ ଟିକେ କଲର୍ ହେବା ପାଇଁ ତା ଦେହରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଦେଇକି ଆଳୁଟାକୁ ଏବେ ଭଲ ଭାବେ ଭାଜିବା। ଏଇଠି ଦେଖନ୍ତୁ, ଆଳୁ ବି ମୋର ଭାଜି ହେଇଗଲାଣି। ଆଉ ଏବେ ଆଳୁ ଗୁଡ଼ାକୁ କାଢ଼ିଦେବା ଭଲ ଭାବେ। ଏଇଠି ବଢ଼ି ରଖିଥିଲି, ଆଉ ସେଇଟାକୁ ଏବେ ପକାଇଦେବି। ଏବେ ଏଇଟା ବି ହେଇଗଲା।
ତେଲ ବସିଯାଇଛି, ଆଉ ଏଇଠି ପକାଇଦେବା ଫୁଟଣ, ଆଉ ଏଠି ପିଆଜ। ଆଉ ଏଇଠି ମସଲା। ଆଉ ଟିକେ ହଳଦୀ ଗୁଣ୍ଡ ଏଇଠି ପକାଇଦେବା, ଆଉ ଟିକେ ଲୁଣ। ଆଉ ଏଇଠି ଟମାଟୋ ପକାଇଦେବା। ଏଇଠି ହେଇଗଲାଣି, ଆଉ ଏଇଠି ପକାଇଦେବା ପରିବା। ଆଉ ଏଇଠି ଦେଇଦେବା ପାଣି ଏଥର। ଆଉ ଏଇଠି ଉପରେ କଞ୍ଚା ଲଙ୍କାଟା ଦେଇଦେବା, ଏଇଠି ଦେଖନ୍ତୁ ରଖିଥିଲି। ଆଉ ଏଇଠି ବଢ଼ି ଦେଖନ୍ତୁ, ଏଇ ବଢ଼ିଟାକୁ ଦେଇଦେବା। ତେଜପତ୍ର,
ଏବେ ତ ସାଙ୍ଗମାନେ ରେଡ଼ି ହେଇଗଲା ଖାଇବା, ରୋଷେଇ ସରିଗଲା ମୋର। ଆଉ ମୁଁ ଏବେ ବସିଛି ଆସି ଖାଇବା ପାଇଁ, କାହିଁକିନା ଆଜି କିଏ ପିଲା ନାହାନ୍ତି, ସବୁ ଯାଇଛନ୍ତି କାମରେ। ଆଉ ପିଲାମାନେ ଆଜି ଘରେ କେହି ନାହାନ୍ତି, ମୁଁ ସେଥିପାଇଁ ଏକା ଆସି ବସିଛି ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଏବେ ବାଢ଼ିକି ନେଇ ଆସିଛି ଏଇଠି। ଆଉ ଏଇଠି ଦେଖନ୍ତୁ ବାଇଗଣ ଆଉ ଆଳୁ ଆଉ ଏର ଯେଉଁ ତରକାରୀ। ତାହେଲେ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ପୁରା ଟେଷ୍ଟ ହେଇଛି। ଆଉ ପିଲାମାନେ ଥିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇଥାନ୍ତେ କେମିତି ହେଇଛି। ଆଉ ମୁଁ ଯାହା ବି ହେଇଛି ମୁଁ ଆପଣମାନଙ୍କୁ କହୁଛି। ଆଉ ଟେଷ୍ଟ ବହୁତ ଭଲ ହେଇଛି। ଭିଲେଜ୍ ଷ୍ଟାଇଲର କୁକିଂ। ଆଉ ଏଥିରେ କିଛି ମସଲା ତ ଅଧିକ ମୁଁ ୟୁଜ୍ କରିନି, ଆପଣ ଦେଖିଥିବେ। କେବଳ ତେଲଟା ଟିକେ ଅଧିକ ଲାଗିଲା, କାହିଁକିନା ବାଇଗଣଟାକୁ ଛାଣିବାକୁ ପଡ଼ିଲା, ଆଉ ନହେଲେ ଆଉ ସବୁ ଠିକ୍ ଅଛି। ସାଙ୍ଗମାନେ, ଆଜି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ମୋର ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଏବେ ରହୁଛି, ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆଉ ନୂଆ କୁକିଂ ନେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି ନୂଆ ଭିଲେଜ୍ କୁକିଂ ଆଉ ସୁନ୍ଦର ରେସିପି।